ଘରୋଇ ଚ୍ୟାନେଲରେ କୋଭିଡ ହସ୍ପିଟାଲ ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲା। ଦୁଇ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୁଲିସ। 3 ଦିନ କାଳ ଜେରା କରି ଓଗାଳିବ ସତ।
ରାଜ୍ୟରେ 29 ଜିଲ୍ଲାରୁ ଆଉ 1341 ପଜିଟିଭ୍, କ୍ୱାରେଣ୍ଟାଇନ୍ରୁ 818 ଲୋକାଲ କେସ୍ 523, ଗଞ୍ଜାମରୁ ସର୍ବାଧିକ 227 ଆକ୍ରାନ୍ତ, ଖୋର୍ଦ୍ଧାରୁ 218, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,796କୁ ବୃଦ୍ଧି।
ଅଗଷ୍ଟ ବଢୁଛି କରୋନା। ଆଜି ଗୋଟିଏ ଦିନରେ ଦେଶରେ 53,601 ନୂଆ ସଂକ୍ରମିତ ଚିହ୍ନଟ, 871 ଜଣଙ୍କ ମୃତ୍ୟୁ। 22,68,676କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 45,257।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସୁପ୍ରିମକୋର୍ଟରେ ରିୟା ଦାୟର କରିଥିବା ମାମଲାର ଆଜି ଶୁଣାଣି। ତଦନ୍ତ କିଏ କରିବ, ମୁମ୍ବାଇ ପୋଲିସ ନା ସିବିଆଇ? ଆସିବ ସ୍ପଷ୍ଟ ଚିତ୍ର। ସେପଟେ ତଦନ୍ତ ଜାରି ରଖିଛି ଇଡି।
ବିଧାନସଭା ଅଧିବେଶନ ପୂର୍ବରୁ ଘର ସଜାଡ଼ିଲା ରାଜସ୍ଥାନ କଂଗ୍ରେସ। ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଘର ବାହୁଡ଼ା, ମିଳିପାରେ ପ୍ରମୁଖ ପଦବୀ। ସେପଟେ ଆଜି ବିଜେପିର ବୈଠକ, ଆଗାମୀ ରଣନୀତି ନେଇ ହୋଇପାରେ ଆଲୋଚନା।
ଆଉ କିଛି ଘଣ୍ଟାର ଅପେକ୍ଷା, ଆସୁଛି ସଞ୍ଜୀବନୀ। କରୋନା କବଳରୁ ଦେବ ମୁକ୍ତି। ଅଗଷ୍ଟ 12ରେ ରୁଷିଆ ପଞ୍ଜୀକୃତ କରିବ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକଙ୍କୁ ମିଳିବ ଡୋଜ୍।
ଆଜି ପବିତ୍ର ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ବିଶେଷ ପୂଜା, ସନ୍ଧ୍ୟାଧୂପ ପରେ ଆରମ୍ଭ ହେବ ନୀତିକାନ୍ତି।